ଓଡିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତେନ୍ତୁଳିଖୁଣ୍ଟି ବ୍ଲକ କୁର୍ମାକୁଟ ଛକରେ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଉଭୟ ପାର୍ଶ୍ୱରୁ ଆସୁଥିବା ସମସ୍ତ ଯାନବାହନ ଗାଡ଼ିଗୁଡ଼ାକୁ ଅଟକାଇ ରଖୁଥିଲେ, କିନ୍ତୁ ଜରୁରୀକାଳୀନ ଗାଡ଼ିକୁ ଛାଡୁଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଏକ ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହି ତେନ୍ତୁଳିଖୁଣ୍ଟି ଆଇଆଇସି ପ୍ରବୀଣ କୁମାର ଦୃଢ଼ ନେତୃତ୍ୱ ନେଇ ତଦାରଖ କରୁଥିଲେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ସକାଶେ ତେନ୍ତୁଳିଖୁଣ୍ଟି ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଘାସିରାମ ହରିଜନ, ଉପସଭାପତି ମୁନୁ ହରିଜନ ଉରୁଫ ତୁରୁକୁ, ସମ୍ପାଦକ ତ୍ରିନାଥ ହରିଜନ, ସହ ସମ୍ପାଦକ ସୁଶାନ୍ତ ହରିଜନ, କୋଷାଧ୍ୟକ୍ଷ କବି ସୂର୍ଯ୍ୟ ଟାକ୍ରି, ଉପଦେଷ୍ଟା ବିପିନ ଟାକ୍ରି ଓ ବ୍ଲକର ସଂଘ ସମସ୍ତ ଡ୍ରାଇଭର ଉପସ୍ଥିତ ରହି ଆନ୍ଦୋଳନରେ ବସିଥିଲେ। ପୂର୍ବରୁ 7 ଦଫା ଦାବି ସରକାରଙ୍କ ନିକଟରେ ରଖିଥିଲେ ଏବଂ ଏହି ଦାବି ପୂରଣ ସକାଶେ ଧର୍ମଘଟ କରିବା ପାଇଁ 8/7/2025 ଆଗରୁ ପ୍ରଚାରପତ୍ର ଦର୍ଶାଇଥିଲେ। ପ୍ରଥମ ଦାବି, ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଓ ୱାର୍କର ୱେଲଫେୟାର ବୋର୍ଡ ଅଟୋ ଡ୍ରାଇଭରକୁ ସାମିଲ, ଜନସାଧାରଣ ଆକ୍ରୋଶର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ସୁରକ୍ଷା, ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ପରେ ଭତ୍ତା ପ୍ରଦାନ, ରାସ୍ତା ପ୍ରତି 100 କିଲୋମିଟର ଦୂରରେ ବିଶ୍ରାମ ଗୃହ ଓ ଶୌଚାଳୟ, ଗାଡ଼ିର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା କ୍ଷମତା ପୁଲିସ ବିଭାଗକୁ ହସ୍ତାନ୍ତର ନ ଦିଆଯାଉ, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ଏବଂ ଓଡ଼ିଶାର ସମସ୍ତ ଖଣି କାରଖାନାରେ ଓଡ଼ିଶାର ଡ୍ରାଇଭର 70 ଭାଗ ଡ୍ରାଇଭର ନିଯୁକ୍ତି ଦେବା ସମସ୍ତ ଦାବି ପୂରଣ ସକାଶେ ଧର୍ମଘଟ କରିଥିବା ନାରାବାଜି ଦେଉଥିଲେ। ଦାବି ପୂରଣ ନହେଲେ ଧର୍ମଘଟରୁ ଓହରିବେ ନାହିଁ ବୋଲି ଯୁକ୍ତି ରଖିଛନ୍ତି।
ହେଲା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ପାଦକ ଭାବେ କାର୍ଯ୍ୟରତ ତ୍ରିନାଥ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ଜଡ଼ିତ। ଆମର 7 ଗୋଟି ଦାବି ନେଇକିନା ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ଗତକାଲି ମଧ୍ୟ ଆମେ ଓହ୍ଲେଇଥିଲୁ।
ଆଜି ଆପଣ ଦ୍ୱିତୀୟ ଦିନ ହେଲା।
ଆଉ ଦ୍ୱିତୀୟ ଦିନ ଆଜି ହେଲା। ଯେହେତୁ ସରକାର ପାଖରେ ଆମର 30 ଗୋଟି ଜିଲ୍ଲାର ସଭାପତି ମହୋଦୟମାନଙ୍କୁ ନେଇକରି ଡାକରା ଗୋଟେ ଦିଆଯାଇଥିଲା, ତେଣୁକରି ସମସ୍ତ ଜିଲ୍ଲା ସଭାପତି ଯାଇଥିଲେ ସରକାରଙ୍କ ପାଖରେ ଆଉ ସରକାର ମଧ୍ୟ ଶୁଣିଲେ ନାହିଁ। ଆଉ ଆଜି ମଧ୍ୟ ସମୟ ଦେଇଛନ୍ତି ତ ଆମର ସରକାର ଆମର କଥା ବୁଝିବେ ବୋଲିକରି, କିନ୍ତୁ ଏବେ ଯାଏଁ ମଧ୍ୟ କିଛିଟା ବାର୍ତ୍ତା ଆସିନାହିଁ। ଆଉ ରାଜ୍ୟ କମିଟି ହିସାବରେ ଆମ ନିର୍ଦ୍ଦେଶ କ୍ରମେ ଆମେ ରାଜରାସ୍ତାରେ ପୁଣି ଦ୍ୱିତୀୟ ଦିନରେ ଆମେ ବସିଛୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାମାନେ ଆପଣ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ। କୌଣସି ଆମର ଗାଡ଼ି ଆମେ ଚଲାଇବୁ ନାହିଁ। ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ, ସେଥିପାଇଁ ଆମେ ଏଇଠି ସେ ପର୍ଯ୍ୟନ୍ତ ନେଇକି ଆମେ ରାଜରାସ୍ତାରେ ଓହ୍ଲାଇ ବସି ରହିବୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।